ଗଞ୍ଜାମ ଜିଲ୍ଲା ଫାସୀ ଆଡପ ମଣ୍ଡପ ପ୍ରାଙ୍ଗଣରେ ପୁର୍ଣଚନ୍ଦ୍ର ସ୍ମୃତି ସଂସଦ ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତ୍ରୀ ସମ୍ପାଦିକା ପ୍ରମିଳା ପାଣିଙ୍କ ଆୟୋଜନରେ ଯୁବକବି ରାଇରଞ୍ଜନ ନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବକୁ ଜାତୀୟ ଏବଂ ଆନ୍ତର୍ଜାତୀୟ କବି ପ୍ରସନ୍ନ ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରି ମୃତ୍ୟୁ ପରର ଜୀବନ ଶୀର୍ଷକ ଆଲୋଚନା ଚକ୍ର ଉପରେ ଆଲୋକପାତ କରିଥିଲେ। କବି ପ୍ରଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ବକ୍ତା ଭାବେ ନର୍ମଦା ଦୋରା ଏବଂ ମୁଖ୍ୟ ବକ୍ତା ଭାବେ ଗୋପାଳଚନ୍ଦ୍ର ଲେଙ୍କା, ସମ୍ମାନୀୟ ଅତିଥି ଭାବେ ଶିକ୍ଷକ ସୀମାଞ୍ଚଳ ପାଣି ଉପସ୍ଥିତ ରହି ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ମୃତିଚାରଣ କରାଯିବା ସହ ଅତିଥିମାନଙ୍କ କରକମଳରେ କବି ପ୍ରମିଳା ପାଣିଙ୍କ ସ୍ୱରଚିତ ପୁସ୍ତକ ଭୁଲି ହୁଏନା ଉନ୍ମୋଚନ କରାଯାଇଥିଲା। ସେପରି ଦ୍ୱିତୀୟ ଅଧିବେଶନରେ ସଂଯୋଜକ ବଳରାମ ପଲେଇ ଏବଂ ସଂଯୋଜିକା ଦିବ୍ୟାନୀ ମାର୍ଥାଙ୍କ ସଂଯୋଜନାରେ ଅନନ୍ୟ 30 ଜଣ ନିମନ୍ତ୍ରିତ କବି ନିଜ କବିତା ପାଠ କରିଥିଲେ। ଶେଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଦଣ୍ଡପାଣି ମହାପାତ୍ର, ନରେଶ ଚନ୍ଦ୍ର ରାୟ ମହାପାତ୍ର, ଗୌରଚନ୍ଦ୍ର ଷଢ଼ଙ୍ଗୀ, ବ୍ରଜବନ୍ଧୁ ବେହେରା ଏବଂ ନଳିନୀ ପ୍ରଭା ମିଶ୍ରଙ୍କ ଭଳି ବହୁବିଧ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ଉତ୍ସବରେ ବହୁ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, କବି, ଲେଖକ, ସାମ୍ବାଦିକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସ୍ମୃତି ସଂସଦ ସଭାପତି ନୀଳକଣ୍ଠ ଦାସ, ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ତ୍ରିପାଠୀ, ମିନତୀ ଦେବୀ, ଲୀଳାବତୀ ପାଢ଼ୀ, ଅନିମା ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।